ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଉ ଗୋଟିଏ ଦାବି ନେଇକି ବର୍ତ୍ତମାନ ରାଜଧାନୀରେ ସରପଞ୍ଚ ନିଜ ପାଇଁ ଆସିନାହାନ୍ତି, ଅନେକ ଲୋକମାନଙ୍କ ପାଇଁ ସେମାନେ ଦାବି କରୁଛନ୍ତି, ଯେଉଁଟାକି 15 ଦଫା ଦାବି ନେଇକି ଆସିଛନ୍ତି ଏବଂ ଗର୍ଜିଛନ୍ତି ସରପଞ୍ଚ। ତେବେ ଏଇ ରାଜଧାନୀର ଚିତ୍ର ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି କେମିତି। ଏଇଠି ଆପଣମାନେ ଦେଖିପାରୁଥିବେ, ସରପଞ୍ଚ ଏକତା ଜିନ୍ଦାବାଦ ବୋଲି ଲେଖା ଅଛି ଏବଂ ଗ୍ରାମ୍ୟ ପଞ୍ଚାୟତକୁ ସ୍ୱତନ୍ତ୍ର ଅନୁଦାନ ଆମର ଦାବି ବୋଲି ସେମାନେ ଲେଖିଛନ୍ତି। ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟ ହେଉ କିମ୍ବା ଯେଉଁ କର୍ମଚାରୀମାନେ ହୁଅନ୍ତୁ, ସେମାନଙ୍କ ଦାବି ପୂରଣ ପାଇଁ ବର୍ତ୍ତମାନ ସେମାନେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସମସ୍ତେ ଆସିକି ଏଇଠି ପୁରା ପହଞ୍ଚିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ପୋଲିସ କର୍ମଚାରୀଙ୍କୁ ପେଲା ପେଲି ଧସ୍ତାଧସ୍ତି ହେଇକି ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ରଟି। ଇଏ ହେଉଛି ରାଜଧାନୀର ଚିତ୍ର। ଦେଖାଯାଉ ଆପଣମାନଙ୍କର ଯେଉଁ ଦାବି ଆସିଛି, ଯେଉଁ 15 ଦଫା ଦାବି ନେଇକି ଯେଉଁ ଗର୍ଜିଛନ୍ତି, ଏଇ ଦାବିରେ ପ୍ରକୃତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ଯେଉଁ କୋଭିଡ଼-19ରେ ଯେଉଁ ଆପଣମାନଙ୍କର ଗୋଟେ ମାନେ ଘୋଷଣା କରାଯାଇଥିଲା, ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ଯେଉଁ ମାନ୍ୟତା ଦିଆଯାଇଥିଲା, ବର୍ତ୍ତମାନ ସେଇ ଜିଲ୍ଲାପାଳ ମାନେ ତାଙ୍କୁ ଗୋଟେ ବାଧିବା କଥା, ସରକାରଙ୍କୁ ବାଧିବା କଥା, କାରଣ ସେଇ ଜିଲ୍ଲାପାଳ ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଦାବିକୁ ଲାଷ୍ଟକୁ ଆସିଲେ। ତ ଏଇଠି ଦେଖନ୍ତୁ ପ୍ରକୃତରେ ତାଙ୍କର ଦାବି କ'ଣ ଅଛି। ତ ସମସ୍ତେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, କାରଣ ସରପଞ୍ଚ ଆପଣମାନଙ୍କ ପାଇଁ କାମରେ ଆସିଛନ୍ତି। ତ ଶିଶୁ ଭବନ ଛକରେ, ଏଇଟା ହେଉଛି ଆପଣମାନଙ୍କର ଯେଉଁ ଚିତ୍ର ଦେଖେଇଲି, ଏଇଟା ହେଉଛି ଶିଶୁ ଭବନ ଛକ। ତ ସମସ୍ତେ ଏଇଠି ଦେଖିପାରୁଥିବେ, ଯେଉଁ ଶିଶୁ ଭବନ ଛକରେ ପୋଲିସ ସରପଞ୍ଚ ମୁହାଁମୁହିଁ ହୋଇଛନ୍ତି, ବିଭିନ୍ନ ଦାବି ନେଇ ଏକାଠି ହୋଇଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ସରକାର ଯେଉଁ ସରପଞ୍ଚ ମହାସଂଘ ଅଛନ୍ତି, ସେମାନେ ବିକ୍ଷୋଭ ଧାରଣା ଦେଇଛନ୍ତି। ତେବେ ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା, ଯାହାଫଳରେ ପୋଲିସ ସରପଞ୍ଚଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥାକୁ ଯାହାକି ଆପଣମାନଙ୍କୁ ଅଣଦେଖା କରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯାହାକି ଆପଣମାନଙ୍କର ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ ମାନେ କରିଥିବାରୁ 15 ଦଫା ଦାବି, ଭାଇ ଗୋଟେ ନାହିଁ କି ଦୁଇଟା ନାହିଁ, ପୁରା 15 ଦଫା ଦାବିରେ ଏମାନେ ଆସିଛନ୍ତି। ନିଜ ପାଇଁ ଆସିନାହାନ୍ତି, ସବୁ ଲୋକଙ୍କ ପାଇଁ ଆସିଛନ୍ତି, ନିଜ ଗାଁ ଲୋକଙ୍କ ପାଇଁ ଆସିଛନ୍ତି, ନିଜ ପଞ୍ଚାୟତ ପାଇଁ ଆସିଛନ୍ତି। ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉ ବୋଲି କୁହାଯାଇଛି। ଭାରତ ଏବଂ ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟ ଏବଂ ତା ସହିତ ହିତାଧିକାରୀଙ୍କ ଚୟନ ଗ୍ରାମ ସଭା ଜରିଆରେ ଅନୁମୋଦନ କରାଯାଉ, ଏଭଳି ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରପଞ୍ଚ ମହାସଂଘ। ତେବେ ଆପଣମାନଙ୍କର ଯେଉଁ ଦାବି ରହିଛି, ଯେଉଁ ସରପଞ୍ଚମାନଙ୍କର ଦାବି ରହିଛି, ସେମାନେ କେମିତି ଗ୍ରାମ ପଞ୍ଚାୟତକୁ ଯାହା ବି ଯୋଜନା ଆସୁଛି ଏବଂ ସେଇଟା ଭଲରେ କାର୍ଯ୍ୟକାରୀ ହେଉନି ବୋଲି ସେମାନେ ଏଇ ଦାବିଟିକୁ ପୂରଣ କରିବାକୁ ଆସିଛନ୍ତି। ତ ନିହାତି ଭାବରେ ଆଜିକାଲି ଦୁର୍ନୀତି ଘଟୁଛି ନା ନାହିଁ? ନିହାତି ଭାବରେ ଆପଣଙ୍କ ପଞ୍ଚାୟତରେ ଯଦି ଦୁର୍ନୀତି ଘଟୁଛି, ତାହେଲେ ନିହାତି ଭାବରେ ସରକାରଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଦାବିର ଯେଉଁ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ଜୟ ଜଗନ୍ନାଥ।